ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବଢୁଥିବା ସଂକ୍ରମଣକୁ ନେଇ ଆଜି ପ୍ରେସମିଟ୍ କରି ଲୋକଙ୍କୁ ସଚେତନ କରିଛନ୍ତି ଓଡ଼ିଶା ପୋଲିସ ଡିଜି ଅଭୟ।
ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଖାଲି କୋଭିଡ଼ କଟକଣା ନ ମାନିବା ପାଇଁ।
ସେ ଆଜି ରାଜ୍ୟବାସୀଙ୍କୁ ତିନୋଟି ମନ୍ତ୍ର ଦେବା ସହିତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅନୁରୋଧ କରିଛନ୍ତି।
ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ହୁଏ ପ୍ରଫେସନାଲ।
ସମସ୍ତେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ପାଳନ କରନ୍ତୁ।
ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରିଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଏପ୍ରିଲ ମାସରେ।
ଏହା ନକଲେ କଦାପି କରୋନା ସଂକ୍ରମଣକୁ ରୋକି ହେବ ନାହିଁ। ରାଜ୍ୟ ସାରା ଅମାନିଆଙ୍କଠୁ ପୋଲିସ କେମିତି ଜୋରିମାନା ଆଦାୟ କରିଛି, ସେ ସମ୍ପର୍କରେ ମଧ୍ୟ ଡିଜିପି ସୂଚନା ଦେଇଛନ୍ତି।
ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ୍ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ।
କେବଳ ଚଳିତ ଏପ୍ରିଲ ମାସରେ ହିଁ ମାସ୍କ ପିନ୍ଧିନଥିବା ଦୋଷ ପାଇଁ 1.5 ଲକ୍ଷ ଲୋକଙ୍କୁ ଦଣ୍ଡିତ କରାଯାଇ ମୋଟ 5 କୋଟି 24 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି।
ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରି।
ଯଦି ବା ଲୋକଙ୍କୁ ଧରି ଜୋରିମାନା ଆଦାୟ କାମଟି ପୋଲିସକୁ ଦୁଃଖ ଦେଉଛି, ତେଣୁ ଲୋକମାନେ ଖୁବ୍ ସଜାଗ ରହି ନିୟମ ପାଳନ କରିବାକୁ ଡିଜିପି ଅନୁରୋଧ କରିଛନ୍ତି।
ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ, ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ।
ସେହିଭଳି ମାସ୍କ ଓ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରୁଥିବାରୁ ରାଜ୍ୟର 300 ଦୋକାନକୁ ମୁଦିବା ସହ 418 ଜଣଙ୍କୁ ଗିରଫ କରାଯାଇଛି।
ମୋର ପୁଣି ଆପଣ ସେ ଅପିଲ ଅଛି, ଦୟାକରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିର ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟ୍ଡାଉନ୍ ଅଛି, ତାକୁ ଭଲ ଭାବରେ ପାଳନ କରନ୍ତୁ।
18,000 ମୋଟର ଯାନକୁ ମଧ୍ୟ ଜବତ କରାଯାଇଛି। ଏସବୁ କଠୋର ପଦକ୍ଷେପ ନିଆଯାଇଛି କେବଳ ନାଗରିକମାନଙ୍କର ସୁରକ୍ଷା ପାଇଁ।
ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯେଉଁଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଇଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ୍ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ କରିବାର ବ୍ୟବସ୍ଥା।
ବିଭିନ୍ନ ଚିକିତ୍ସା ସାମଗ୍ରୀ ବୋଝେଇ ହୋଇ ଭାରତରେ ପହଞ୍ଚିଛି ରୁଷର ଦୁଇଟି ବିମାନ। ଏଥିରେ ରହିଛି 20 ଅମ୍ଳଜାନ କନସେନ୍ଟ୍ରେଟର, 25 ଭେଣ୍ଟିଲେଟର, 150 ବେଡସାଇଡ୍ ମନିଟର ଏବଂ କିଛି ଅତ୍ୟାବଶ୍ୟକୀୟ ଔଷଧ। ଭାରତର ସଙ୍କଟ ସମୟରେ ବିଭିନ୍ନ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। କରୋନା ସଂକ୍ରମଣକୁ ଗୁରୁତ୍ୱ ଦେଇ ଚାଲିଥିବା ପଛୁଆ ବର୍ଗ ସର୍ବେକ୍ଷଣକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତେବେ ଆଗାମୀ ଦିନରେ ସ୍ଥିତି ଦେଖି ସର୍ବେକ୍ଷଣ ପୁନର୍ବାର ଆରମ୍ଭ ହେବ। କରୋନା ସମୟରେ କାର୍ଯ୍ୟରତ ଠିକା ଓ ବାହାରୁ ଅଣାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମଧ୍ୟ ଦିଆଯିବ ବୋନସ୍। ସେହିଭଳି ଆଶାକର୍ମୀଙ୍କୁ ଅଧିକ ହଜାର ଟଙ୍କା ବୋନସ୍ ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ କରୋନା କାର୍ଯ୍ୟ ପାଇଁ ଏହି ବୋନସ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତାକାଲି ସୁଦ୍ଧା ଟିକା ନ ଆସିଲେ ବିଳମ୍ବ ହେବ ଟିକାକରଣ, ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 302 କେନ୍ଦ୍ରରେ ଟିକାକରଣ ଚାଲୁ ରହିଛି, କିନ୍ତୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ଅଛି। ଗତକାଲି 90,000 କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 1,19,000 କୋଭିସିଲ୍ଡ ସହିତ 3,46,000 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଯଦି ଆସନ୍ତାକାଲି ଅଧିକ ଟିକା ଆସି ପହଞ୍ଚେ, ତେବେ ମେ 1ରୁ ଟିକାକରଣ ପୁଣି ଆରମ୍ଭ ହେବ, ନଚେତ୍ ବିଳମ୍ବ ହେବ ବୋଲି ଡକ୍ଟର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଏକ ପ୍ରକାର ସମସ୍ତର ସ୍ଥିତିରେ ରହିଛି କରୋନା ସଂକ୍ରମଣ। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 8,000 ପାର କରିଥିବା ବେଳେ ଆଜି 7,000 ପାଖାପାଖି ରହିଛି। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ମୃତ୍ୟୁ ସଂଖ୍ୟା କମ୍ ରହିଛି। ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ଡିଏମ୍ଇଟି ଡକ୍ଟର ସିଭିକେ ମହାନ୍ତି କହିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଦର ପୁନାୱାଲାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ବ୍ୟବସ୍ଥାରେ ଦୁଇଟି ପିଏସ୍ଓଙ୍କ ସମେତ ମୋଟ 11 ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି ଦ୍ୱାରା ତୁରନ୍ତ ମୁଦା ଯାଇଛି ଭୁବନେଶ୍ୱର ଅଦାଲତ ପରିସର। ଏହା 7 ଦିନ ପାଇଁ ବନ୍ଦ ରଖାଯିବ। 40 ଜଣ ଆଇନଜୀବୀ କରୋନା ସଂକ୍ରମିତ ହେବା ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜୁଡିସିଆଲ କମ୍ପ୍ଲେକ୍ସ ଅଧିକାରୀମାନେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଇବେ ଏବଂ ତୁରନ୍ତ ଅଦାଲତ ପରିସରକୁ ବିଶୋଧନ କରାଯିବ। ବିଏମ୍ସି କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଗତ 24 ଘଣ୍ଟାରେ ରାଜ୍ୟରେ 6,998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 4,054 ଓ ସ୍ଥାନୀୟ ସଂକ୍ରମଣ 2,944। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,35,000 513 ହୋଇଥିବା ବେଳେ ସୁସ୍ଥ ହେଲେଣି 3,75,721। କରୋନା ମୃତ୍ୟୁ ସଂଖ୍ୟା 2029ରେ ପହଞ୍ଚିଛି। ରାଜ୍ୟରେ ଆଜି 12 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 4 ରହିଥିବା ବେଳେ ପୁରୀ ଓ ରାୟଗଡ଼ାରୁ 2, ଅନୁଗୁଳ, କଟକ, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2029ରେ ପହଞ୍ଚିଛି। ଦେଶରେ ଆଜି ଗୋଟିଏ ଦିନରେ 3,79,257 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3645 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 1,83,76,524ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 2,04,832ରେ ପହଞ୍ଚିଥିବା ବେଳେ 50,86,878 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଗତକାଲି 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ତାଙ୍କୁ କିଛି ଦିନ ଗୃହ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।